ସୁନ୍ଦରଗଡ଼ରେ ଚଳିତ ବର୍ଷ ଲୋକ ମହୋତ୍ସବ, ଯାହାକି ଆସନ୍ତା ଜାନୁଆରୀ 1ରୁ 5 ଯାଏଁ ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ମହୋତ୍ସବକୁ ସୁନ୍ଦରଗଡ଼ ଜିଲ୍ଲା ତଥା ଉପଖଣ୍ଡର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମୂହଙ୍କୁ ପ୍ରଶାସନ ପକ୍ଷରୁ ବାରମ୍ବାର ଉପେକ୍ଷା କରାଯାଉଥିବା ତଥା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ତାଙ୍କ ପକ୍ଷରୁ ଦିଆଯାଉଥିବା ପ୍ରସ୍ତାବକୁ ପ୍ରଶାସନ ଅଣଦେଖା କରିବା ପ୍ରତିବାଦରେ ଆଜି ସାମ୍ବାଦିକ ସମୂହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଜିଲ୍ଲା ଭାରପ୍ରାପ୍ତ ସଂସ୍କୃତି ଅଧିକାରୀ ନନ୍ଦିନୀ ମୁଣ୍ଡାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ବିଗତ ଦିନରେ ଯାତ୍ରା ମହୋତ୍ସବ ପାଇଁ ହୋଇଥିବା ପ୍ରସ୍ତୁତି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ଷେପ କରି କହିଥିଲେ ଯେ ଏହି ମହୋତ୍ସବ ପାଇଁ ପ୍ରିଣ୍ଟ ମିଡିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡିଆ, ତାହାର ଆବଶ୍ୟକତା ନାହିଁ। କେବଳ ଯେ ଏହି ଯାତ୍ରା ମହୋତ୍ସବ କଥା ନୁହେଁ, ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ସବୁ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି
ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରା ଯେଉଁ ହେଉଛି, ସେଥିରେ ସାମ୍ବାଦିକଙ୍କୁ ପୁରା ଜିଲ୍ଲା ପ୍ରଶାସନ ଉପେକ୍ଷା କରିଛି। ଆପଣମାନେ ଦେଖିଥିଲେ, ବିଗତ ଦିନରେ ଯେଉଁ ଦୁଇ ଦୁଇଟା ମିଟିଂ ହେଇଥିଲା, ସେ ମିଟିଂରେ ସାମ୍ବାଦିକମାନେ ଯେଉଁ ପ୍ରସ୍ତାବ ଦେଇଥିଲେ କି ଯେଉଁ ମତାମତ ଦେଇଥିଲେ, ଯତରାକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ କରିବା ପାଇଁ ଯେଉଁ ପ୍ରକାର ପ୍ରସ୍ତାବ ସବୁ ଆସିଥିଲା, ତାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଉପେକ୍ଷା କରିଛି। ଯେଉଁ କମିଟି ସବୁ ଗଠନ କରାହେଇଛି, ଉପ କମିଟି ସବୁ ଗଠନ ହେଇଛି ବିଭିନ୍ନ ବିଭାଗର ପରିଚାଳନା ପାଇଁ, ସେସବୁ କମିଟି ମଧ୍ୟ ନାଁକୁ ମାତ୍ର ରହିଛି। ଯାହା ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ ନିଜେ ନିଷ୍ପତ୍ତି ନେଉଛନ୍ତି। ଯେଉଁ ପ୍ରସ୍ତାବ କମିଟି ଦେଉଛି ତାକୁ ମଧ୍ୟ ଉପେକ୍ଷା କରାଯାଉଛି ଏବଂ ଗଣମାଧ୍ୟମର ଯେଉଁ ପ୍ରସ୍ତାବ ସବୁ ଆସିଥିଲା ତାକୁ ପୁରା ବୈଠକରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦିଆଯାଇଥିଲା ଏବଂ ସାମ୍ବାଦିକମାନଙ୍କର ଉପସ୍ଥିତି କିମ୍ବା ସାମ୍ବାଦିକମାନଙ୍କର ଯତ୍ରାରେ କୌଣସି ଭୂମିକା ନଥିବାର କଥା ମଧ୍ୟ କୁହାଯାଇଥିଲା। ତେଣୁ ଆମେ ତାର ପ୍ରତିବାଦ କରୁଛୁ ଏବଂ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଯେହେତୁ ଜିଲ୍ଲା ପ୍ରତିଷ୍ଠା ଦିବସ ଆମର ଦିବସ, ତାକୁ ଆମେ ସ୍ୱାଗତ କରିବୁ ଏବଂ ସେଥି ତାର ଖବର ଆମେ କଭର କରିବୁ। କିନ୍ତୁ ଜିଲ୍ଲା ଲୋକ ମହୋତ୍ସବ ଯେଉଁ ହେବ ଯାତ୍ରା, ତାକୁ ଆମେ ପୁରା ବର୍ଜନ କରିବା ପାଇଁ ଆଜି ସବୁ ସୁନ୍ଦରଗଡ଼ ଉପଖଣ୍ଡର ଯେଉଁ ଯେତିକି ସାମ୍ବାଦିକ ଅଛନ୍ତି, ସାମ୍ବାଦିକ ସମୂହ ନିଷ୍ପତ୍ତି ନେଲୁ ଏବଂ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦେଇଛୁ, ଅବଗତି କରେଇଛୁ। ଏଇଟା କୌଣସି ଦାବିପତ୍ର କି ବିଚାର ପାଇଁ କୌଣସି ସ୍ମାରକପତ୍ର ନୁହେଁ। ଏଇଟା କେବଳ ଅବଗତି କରିଦିଆଗଲା ଯେ ଆମେ ସମ୍ପୂର୍ଣ୍ଣ ରୂପେ ଯତରାକୁ ବର୍ଜନ କରିବୁ।
କିନ୍ତୁ ପ୍ରାୟ ସମୟରେ ରାଜ୍ୟରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି ଏବଂ ତାଙ୍କର ସୁରକ୍ଷା ନିମନ୍ତେ ସାମ୍ବାଦିକ ସଂଘ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବରେ କରୋନା ପାଇଁ ଯେଉଁ ଲୋକ ମହୋତ୍ସବ, ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରା ପାଳନ ହେଇ ଆସୁଥିଲା, ତାହା କରୋନା ପାଇଁ ବନ୍ଦ ରହିଥିଲା। ଏବଂ ଚଳିତ ବର୍ଷ ସୁନ୍ଦରଗଡ଼ର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, କଳାପ୍ରେମୀ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ଜିଲ୍ଲାପାଳ ଯଦିଓ ଯାତ୍ରା ମହୋତ୍ସବ କରିବା ପାଇଁ ସ୍ଥିର କରିଥିଲେ ଏବଂ ବିଭିନ୍ନ ବୈଠକ ଡାକିଥିଲେ, କିନ୍ତୁ ଯେଉଁ ବୈଠକ କରାଯାଇଥିଲା ସେଠାରେ ସାମ୍ବାଦିକମାନଙ୍କୁ ମଧ୍ୟ ଡକାଯାଇଥିଲା। କିନ୍ତୁ ସାମ୍ବାଦିକମାନେ ଯେଉଁ ମତାମତ ଦେଇଥିଲେ, ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଗ୍ରହଣ କଲା ନାହିଁ ଏବଂ ତାର ମନମୁଖୀ କାର୍ଯ୍ୟ, ମନମୁଖୀ ଭାବରେ ସେ ତାର କାର୍ଯ୍ୟ କରିଆସିଲା। ଏହାର ପ୍ରତିବାଦରେ ଆଜି ଆମେ ସୁନ୍ଦରଗଡ଼ ସଦର ମହକୁମାରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରି ଆସୁଛୁ, ଏହାକୁ ପ୍ରତିବାଦ କରି ଯେଉଁ ଯାତ୍ରା ମହୋତ୍ସବ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ କଲେଜ ସାମ୍ନାରେ ଯେଉଁ ପଡ଼ିଆରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି, ତାକୁ ଆମେ ବର୍ଜନ କରିବାକୁ ସ୍ଥିର ନେଇଛୁ ଏବଂ ଏ ନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କୁ ଆଜି ଆମେ ପ୍ରଦାନ କରିଛୁ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।